ମୁଁ ହେଉଛି ବିଜ୍ଞାନ ଯୁଗର ନାରୀ, ଆଉ ଅସମ୍ଭବ କାର୍ଯ୍ୟଟିକୁ କିପରି ସମ୍ଭବ କରାଯିବ ସେଇଟା ମୋତେ ବେଶ ଭଲ ଭାବରେ ଜଣା। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ଛୋଟ ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମା ଝିଅ ଏଠି ସକାଳୁ ଉଠିଯିବା ପରେ ପ୍ରଥମେ ଟିକେ କୁସ୍ତି କରି ନେଇଥିଲୁ। ତାପରେ ସକାଳ ଜଳଖିଆରେ ଉପମା ସହିତ ଡାଲମା ଗୋଳେଇ ଖାଇ। ଚାଉଳରୁ ତ ଆପଣ ଅନେକ ଥର ଭାତ ପ୍ରସ୍ତୁତ କରିଥିବେ। ଆସନ୍ତୁ ଆଜି ଭାତରୁ ଭାତ ପ୍ରସ୍ତୁତ କରିବା। ତ ବାସି ଭାତକୁ ଭଲ ଭାବରେ 2-3 ଥର ଧୋଇ ନେବେ। ତାପରେ ଚୁଲିରେ ପାଣି ବସେଇ ଫୁଟିବାକୁ ଛାଡ଼ିଦେବେ। ଫୁଟିଯିବା ପରେ ବିନା କଞ୍ଜୁସିରେ ପୁଳେ ଲୁଣ ଆଉ ଭାତ ପକାଇକି ତାକୁ ଭଲ ଭାବରେ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବେ। ତ ଭାତକୁ ଗାଳିଦେବେ, ପ୍ରସ୍ତୁତ ହେଇଯିବ 5 ମିନିଟ୍ରୁ ଭାତରୁ ଭାତ। ତ ରଖିଥିବା ସାଇଡ଼୍ ଆଇଟମ୍ ଲଗେଇ ଖାଇନେବେ। ଆଉ ମୋର ଏପରି ବୁଦ୍ଧିରେ ଯେତେ ତାରିଫ କଲେ ବି କମ୍ ହେବ। ବେଳେ ଗେହ୍ଲୁ ମାମା ମୋର ପାଠ ପଢ଼ୁଥିବା ବେଳେ କେଉଁଠି କେଜାଣି ଗୋଟେ କୁନି ନୂଆ ବୋହୂଟା ଆସିଲା, ଯିଏକି ନାଲି ଓଢ଼ଣୀ ତଳେ ମୁହଁ ଲୁଚେଇ ଲାଜ କରୁଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ।